ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମାନ୍ୟବର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମାନବ ସମାଜ ଆଜି ସଭ୍ୟ ସମାଜରେ ପରିଣତ ହେଇଛି, ଆଉ ତାହା ବିଶ୍ୱର ମାନବ ଜୀବନରେ ସମ୍ପୂର୍ଣ୍ଣ ରୂପେ ତାହା ଉଦୀୟମାନ ହେଉଛି। ଏହା ଅତ୍ୟନ୍ତ ସୁଖ ଏବଂ ଶାନ୍ତିର ବାର୍ତ୍ତା, ଯାହା ବିଶ୍ୱ ମାନବ ସମାଜକୁ ଚିରଦିନ ପାଇଁ ମନେ ପକାଉଥିବ। ବନ୍ଧୁଗଣ, ମାନବ ସମାଜରେ ଆଜି ଭଗବାନଙ୍କର ଆନ୍ଦୋଳନ ହେବାକୁ ଯାଉଛି, ଆଉ ତାହା ବିଶ୍ୱଧାମ ଭୁବନେଶ୍ୱରରୁ ଆରମ୍ଭ ହେଉଛି। ଦୀର୍ଘ ଦିନ ଧରି ଆଜିକୁ 2001 ମସିହାରୁ ଆରମ୍ଭ ହୋଇଛି ଏବଂ ଏହା ଓଡ଼ିଶାରେ ଦାନା ବାନ୍ଧି ଆଜି ଏକ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମରଥ ବିଶ୍ୱ ବଡ଼ ଦାଣ୍ଡରେ ପଦାର୍ପଣ କରିଛି। ଆଉ ବିଶ୍ୱକୁ ଏକ ରାଷ୍ଟ୍ରରେ ପରିଣତ କରିବା ପାଇଁ ଭଗବାନ ନିଜେ ସର୍ବନାମ ସର୍ବଶକ୍ତିମାନ, ସେ ହିଁ ବର୍ତ୍ତମାନ ମାନବ ସମାଜରେ ପ୍ରତିନିଧିତ୍ୱ କରୁଛନ୍ତି। ଆଉ ଭଗବାନ ଯାହାଙ୍କୁ ଆପଣମାନେ ଜଗନ୍ନାଥ ବୋଲି ଭାବନ୍ତି, ରାମ ବୋଲି ଭାବନ୍ତି, କୃଷ୍ଣ ବୋଲି ଭାବନ୍ତି, ଯୀଶୁ ବୋଲି ଭାବନ୍ତି, ଆଲ୍ଲାହ ବୋଲି ଭାବନ୍ତି, ନାନକ ବୋଲି ଭାବନ୍ତି, ବା ବୁଦ୍ଧ ବୋଲି ଭାବନ୍ତି, ବା ଯେକୌଣସି ଦେବାଦେବୀ ଠାକୁର ତାଙ୍କୁ ମାନନ୍ତି, ସେ ଏକମାତ୍ର ସତ୍ୟରେ ହିଁ ପ୍ରତିଷ୍ଠିତ। ତେଣୁ ସେଇ ସତ୍ୟ ହିଁ ହେଉଛି ଆଜି ମାନବ ସମାଜରେ ଆନ୍ଦୋଳନ ହେବାକୁ ଯାଉଛି। ସେଇ ସତ୍ୟ, ସେ ସତ୍ୟ ହେଉଛି ସର୍ବନାମ। ସତ୍ୟ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ସେଇ ସତ୍ୟକୁ ସର୍ବନାମ ନାମରେ ଅଭିହିତ କରାହେଇଛି ଶ୍ରୀ ଜଗନ୍ନାଥ ନାମରେ। ଆଜି ବିଶ୍ୱରେ ସମସ୍ତ ସମ୍ପ୍ରଦାୟର ଏକ ଆଭିମୁଖ୍ୟ ତାହା ହେଉଛି ଭଗବାନଙ୍କର ଏକ ରୂପ ସର୍ବନାମ, ଅନ୍ୟ ରୂପ ଜଗନ୍ନାଥ, ଅନ୍ୟ ରୂପ ଆପଣମାନେ ଯେଉଁ ରୂପ ଚାହିଁବେ ସେ ସେଇ ରୂପରେ ଅବସ୍ଥିତ ଅଛନ୍ତି। ତେଣୁ ବନ୍ଧୁଗଣ, ଆଜି ସର୍ବନାମ ସଂସ୍କୃତି ବିଶ୍ୱ ମାନବ ସମାଜରେ ଅବତୀର୍ଣ୍ଣ ହେଇଛି। ଆଉ ଏଇ ସର୍ବନାମ ସଂସ୍କୃତି ହେଉଛି ସର୍ବୋତ୍କୃଷ୍ଟ ସଂସ୍କୃତି। ଏହା ସ୍ୱାଭାବିକ ସଂସ୍କୃତି, ଚିରାଚରିତ ସଂସ୍କୃତି, ଯାହା ମାନବ ସମାଜରେ ସେ ହେଉଛନ୍ତି all in all, one in all, all in one ମଧ୍ୟ। ତେଣୁ ସେଇ ଭଗବାନ ହେଉଛନ୍ତି ଏକକ ସତ୍ୟ। ସେଇ ସତ୍ୟ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସେ ସମାନ ଭାବରେ ଲୋମକୂପ ଠାରୁ ବିଶ୍ୱ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଏକ ପ୍ରକାର, ଏକ ଭେଦରେ, ଏକ ଭାବରେ ସଂଗଠିତ ହେଉଛନ୍ତି। ଆଉ ସେ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା ପରମ ପୁରୁଷ ବିଶ୍ୱପତି, ସେ ହେଉଛନ୍ତି ସର୍ବନାମ। ତେଣୁ ତାଙ୍କୁ ଏକକ ସତ୍ୟ ରୂପରେ ଆଜି ସମସ୍ତ ସମ୍ପ୍ରଦାୟରେ ବିଭିନ୍ନ ବିଭୁଶାସ୍ତ୍ରରେ ନାମିତ କରିଛନ୍ତି ଏବଂ ବିଶ୍ୱକୁ ଏକ ସଭ୍ୟ ସମାଜରେ ପରିଣତ କରିଛନ୍ତି। ଏହା ଅତି ଶୁଭଙ୍କର। ମାନବ ସମାଜରେ ଏହି ଯେଉଁ ସତ୍ୟ, ତାହା ମାନବ ସମାଜରେ ପ୍ରସ୍ଫୁଟିତ ହେଉଛି, ଆଉ ଅନ୍ୟାନ୍ୟ ପଶୁ ପକ୍ଷୀ କୀଟ ପତଙ୍ଗ ସମାଜରେ ତାହା ଜଣାପଡ଼େ ନାହିଁ। କିନ୍ତୁ ମାନବ ସମାଜରେ ଯେହେତୁ ମାନବ ଭିତରେ, ମାନବ ମନୁଷ୍ୟ ଭିତରେ ବୁଦ୍ଧି ବିବେକ ଜ୍ଞାନ ଅଛି, ତେଣୁ ଏହା ପ୍ରସ୍ଫୁଟିତ ହେଉଛି। ତେଣୁ ଆଜି ସର୍ବନାମ ସଂସ୍କୃତି ଆଜି ଚିରାଚରିତ ଭାବରେ ଆଜି ଯଥାପୂର୍ବଂ ତଥା ପରମ ପରିମାର୍ଜିତ କେବଳ ଅବସ୍ଥାରେ ଆସି ବିଶ୍ୱ ମାନବ ସମାଜକୁ ସୁଧାର କରିବା ପାଇଁ ଉପସ୍ଥିତ। ବନ୍ଧୁଗଣ, ଏହି ସର୍ବନାମ ସଂସ୍କୃତି ହେଉଛି ଜନ୍ମନାଂ ଜାୟତେ ଶୂଦ୍ରା ସଂସ୍କାରେ ଦ୍ୱିଜ୍ୟ ଉଚ୍ୟତେ ବେଦାଭ୍ୟାସ ଭବତ୍ ବିପ୍ର ବ୍ରହ୍ମ ଜାନାତି ଚ ସ ବ୍ରାହ୍ମଣ। ଏହି ହିସାବରେ ଆଜି ମାନବ ସମାଜରେ ପ୍ରସ୍ଫୁଟିତ ହେଉଛି। ବିଶ୍ୱରେ ସମସ୍ତ ଜୀବ, କେବଳ ଜୀବ କଥାକୁ ବର୍ତ୍ତମାନ ଛାଡ଼ି କେବଳ ମାନବ ଜୀବ ଉପରେ ଆମେ ଆଲୋଚନା ଚକ୍ରରେ ଆଣୁଛୁ। ଆଉ ଏହା ଆଜି ହେଉଛି ବିଶ୍ୱରେ ମାନବ ଧର୍ମ, ମାନବ ଧର୍ମ, ମାନବ ଜାତି ଏବଂ ଭଗବାନ ଏକ ଯେଉଁ ସର୍ବନାମ, ଏହି କ୍ରମରେ ଆଜି ଆମେ ଉପସ୍ଥିତ ହେଇଛୁ ମାନବ ସମାଜକୁ ସୁଧାର କରିବା ପାଇଁ। ଆଜି ମାନବ ଜାତି ପରସ୍ପର ଭିତରେ ଭଗବାନଙ୍କର ନାମରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ଆଉ ତାହା ହେଉଛି ସାମ୍ପ୍ରଦାୟିକ ଦ୍ୱନ୍ଦ୍ୱ। ଏ ଦ୍ୱନ୍ଦ୍ୱକୁ ବା ଏ ବାଡ଼କୁ ଭାଙ୍ଗି ସାର୍ବଜନୀନ ଭାବରେ ଆସନ୍ତୁ ମାନବ ସମାଜରେ ଅବତୀର୍ଣ୍ଣ ହେବା ଏବଂ ବିଶ୍ୱ ମାନବ ସମାଜକୁ ଧର୍ମ ଗୋଟିଏ, ଜାତି ଗୋଟିଏ ଏବଂ ଭଗବାନ ଗୋଟିଏ, ଏହି କ୍ରମରେ ବିଶ୍ୱ ମାନବ ସମାଜର ସୁଧାର ନିମନ୍ତେ ଆମେ ଆଗେଇ ଆସିବା। ସମାଜକୁ ସୁଧାର କରିବା ପାଇଁ ଏହା ହିଁ ହେଉଛି ଆଜିର ଏକମାତ୍ର ପଥ। ତେଣୁ ସର୍ବବାଦ ମତ ଏବଂ ସର୍ବନାମ ପଥ, ଏହା ହିଁ ହେଉ ମାନବ ଜୀବନର ବ୍ରତ। ଏହା ଆଜି ସାକାର କରିବା ପାଇଁ ଏହି ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ବିଶ୍ୱ ବଡ଼ଦାଣ୍ଡରେ ପହଞ୍ଚିଛି। ଆଉ ଏକ ସାମଗ୍ରିକ ମାନବୀୟ ମୂଲ୍ୟବୋଧ, ଆଧ୍ୟାତ୍ମିକ ସାମ୍ୟବାଦ ଜ୍ଞାନ, ଏକ ଶବ୍ଦ ବିଶ୍ୱ ମହାମନ୍ତ୍ର, ଯେଉଁ ଶବ୍ଦ ବ୍ରହ୍ମ, ତାହା ହେଉଛି ଜୟ ସର୍ବନାମ ଜୟ ସର୍ବନାମ ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ ଜୟ ଆଲ୍ଲା ନାମ ରାଧେ ରାଧେ ଶ୍ୟାମ ହରେ ହରେ ରାମ। ଏହି ଶବ୍ଦ ବ୍ରହ୍ମକୁ ସମସ୍ତ ମାନବ ସମାଜର ଯେଉଁ ସମ୍ପ୍ରଦାୟ ମାନେ ଅଛନ୍ତି, ସେମାନେ ଏହାକୁ ଅଂଶଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ ଏବଂ ବିଶ୍ୱର ପ୍ରତିଟି ମାନବ ଜୀବନରେ ଏହାକୁ ସାମଗ୍ରିକତା ଭାବରେ ନିବେଶ କରନ୍ତୁ, ଯାହାଫଳରେ ବିଶ୍ୱରେ ଶାନ୍ତି ଅବଶ୍ୟ ସୃଷ୍ଟି ହେବ। ଶାନ୍ତି ଆଉ କୌଣସି ଜାଗାରେ ନାହିଁ, ଶାନ୍ତି ନିଜ ଭିତରେ ଅଛି। ନିଜେ ଯଦି ଆତ୍ମଲବ୍ଧି ହେଇପାରିଲେ, ଉପଲବ୍ଧି ନ କରିପାରିବେ, ତାହେଲେ ଶାନ୍ତି ଆସିପାରିବ ନାହିଁ। ତେଣୁ ଶାନ୍ତି ଏକମାତ୍ର ଯେମିତି ମା ପାଖରେ, ବାପା ପାଖରେ ପୁଅ ଝିଅମାନଙ୍କର ଶାନ୍ତି ସମର୍ପଣ ଭାବନାରେ ଆସେ, ଠିକ୍ ସେଇଭଳିଆ ଭଗବାନଙ୍କ ପାଖରେ ଆମେ ସମସ୍ତ ଜୀବଗଣ ସେମିତି ସମର୍ପଣ ଭାବ ରଖିଲେ ଶାନ୍ତି ଅବଶ୍ୟ ନିଶ୍ଚିତ ଆସିବ। ତେଣୁ ଏହି ଶାନ୍ତିକୁ ପାଇବା ପାଇଁ ଆପଣମାନେ ନ ଖୋଜି ଆସି ଆମ ଭିତରେ ଉତ୍ପନ୍ନ ହେଉଛି। ଆଉ ଏହି ଶାନ୍ତି ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ମାର୍ଗ। ଏହି ଶାନ୍ତି ପାଇଲେ ମଣିଷ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ଏଠି କୌଣସି ସମ୍ପ୍ରଦାୟ କଥା କୁହାଯାଉନି। ମାନବ ସମ୍ପ୍ରଦାୟ ଭିତରେ ଆସନ୍ତୁ, ଆସି ମାନବ ସମାଜକୁ ଉଦ୍ଧାର କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ଆଉ ଏହି ଶବ୍ଦ ବ୍ରହ୍ମ ଆଜି ବିଶ୍ୱଧାମ ଭୁବନେଶ୍ୱରରୁ ପୁକାର କରାହେଉଛି। ବିଶ୍ୱ ଦରବାର, ଦିବ୍ୟ ଦରବାର, ସର୍ବନାମ ଧାମ କରଇ ପୁକାର। ବିଶ୍ୱ ଦରବାର, ଦିବ୍ୟ ଦରବାର, ସର୍ବନାମ ଶକ୍ତି ବିଶ୍ୱାତ୍ମାଙ୍କ ଶକ୍ତି, ସର୍ବନାମ ଶକ୍ତି ବିଶ୍ୱାତ୍ମାଙ୍କ ଶକ୍ତି, ସ୍ୱୟଂ ପ୍ରକାଶନ୍ତି ବିଶ୍ୱାତ୍ମା ଆଧାର। ଭଜରେ ଜପରେ ସର୍ବନାମ ଗାଇ, ବିଶ୍ୱପୁରବାସୀ ଏକ ଆତ୍ମା ହୋଇ। ଜୟ ସର୍ବନାମ, ଜୟ ସର୍ବନାମ, ହରି ହରି କୃଷ୍ଣ ରାଧେ ରାଧେ ଶ୍ୟାମ। ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ଶବ୍ଦ ବ୍ରହ୍ମ ବିଶ୍ୱ ମହାମନ୍ତ୍ରକୁ ବିଶ୍ୱର ଗ୍ରାମ, ନଗର, ସହର, ଦେଶରେ, ମହାଦେଶରେ ପ୍ରଚାର କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଅନିବାର୍ଯ୍ୟ। ତେଣୁ ଆପଣମାନେ ଆସନ୍ତୁ, ସମସ୍ତ ଯେଉଁ ସାଧୁ ସନ୍ଥ, ନେତା, ମନ୍ତ୍ରୀ, ସ୍ଥିତ ପ୍ରଜ୍ଞ, ବଚନ ସିଦ୍ଧ ସମସ୍ତଙ୍କୁ ଆହ୍ୱାନ କରୁଛି, ଏଥିରେ ସହଯୋଗ ଦିଅନ୍ତୁ, ସାଥୀ ଦିଅନ୍ତୁ, ସହାୟକ ହୁଅନ୍ତୁ ଏବଂ ନିଜେ ବକ୍ତା ପ୍ରବକ୍ତା ହୋଇ ବିଶ୍ୱ ମାନବ ସମାଜର ପ୍ରତିଟି ମାନବ ଜୀବନକୁ ଉଦ୍ଧାର କରିବା ପାଇଁ ଅନୁରୋଧ କରୁଛି। ଆଉ ଏହାକୁ ଯେଉଁମାନେ ଶୁଣୁଛନ୍ତି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବିଶ୍ୱର ସମସ୍ତ ମାନବ ସମାଜକୁ ଉଦ୍ଧାର କରିବା ପାଇଁ ଏକମାତ୍ର ପ୍ରୟାସ କରନ୍ତୁ। ଆଉ ଏଥିରେ ବିକଳ୍ପ ଚିନ୍ତାଧାରା କିଛି ନାହିଁ। ଯଦି ଏହାକୁ ଆପଣମାନେ ହୃଦବୋଧ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସଫଳ ରୂପାୟନ କରିବା ପାଇଁ ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏହି ଭାବରେ ଆଗେଇ ଆସନ୍ତୁ। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର।